ଯାହା କହିଥିଲେ ସେଇଆ କଲେ ସିଦ୍ଧାର୍ଥ। ପାଇକ ପୁଅର ଜବାବ ଗୋଟିଏ, ତାହା ସେ ପ୍ରମାଣିତ କଲେ। ଜଟଣୀରେ ଲଢ଼ୁଆ ପ୍ରାର୍ଥୀ ଦେଲେ ନିମାପଡ଼ା ଫେରିଯିବେ ବୋଲି ଦିନାଙ୍କ ଟିଭିକୁ ସ୍ପେଶାଲ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ଦିନାଙ୍କ ଟିଭି ମଧ୍ୟ ସିଦ୍ଧାର୍ଥ ନିମାପଡ଼ା ଫେରିବେ ବୋଲି ଖବର ପ୍ରସାରଣ କରିଥିଲା। ଆଉ ଆଜି ତାହା ସତ ହୋଇଛି। ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ କଂଗ୍ରେସ ଟିକଟ ଦେଇଛି। ତାଙ୍କୁ ନିମାପଡ଼ାରୁ ରାଜ୍ୟ କଂଗ୍ରେସ ପ୍ରାର୍ଥୀ କରିଛି। ଶନିବାର ଏଆଇସିସିର ମୋହରମରା 16 ଜଣିଆ ପ୍ରାର୍ଥୀ ତାଲିକା କଂଗ୍ରେସ ପ୍ରକାଶ କରିଛି, ଯେଉଁଥିରେ ସିଦ୍ଧାର୍ଥଙ୍କ ନାଁ ରହିଛି। ଅର୍ଥାତ୍ ନିମାପଡ଼ାରେ ଏଥର କଡ଼ା ଟକ୍କର ହେବ, ଖେଳ ଜମିବ। କାରଣ ବିଜେଡି ସମୀର ଦାସଙ୍କ ଟିକଟ କାଟି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେପି ପ୍ରଭାତୀ ପରିଡ଼ାଙ୍କୁ ସେଠାରୁ ଲଢ଼ାଉଛି। ଅନ୍ୟପଟେ ଟିକଟ ମିଳିନଥିବାରୁ ସମୀର ନିଜ ସମର୍ଥକଙ୍କୁ ଧରି ବିଦ୍ରୋହ ମୁହାଁ। ଏଭଳି ସ୍ଥିତିରେ ସିଦ୍ଧାର୍ଥଙ୍କୁ ଟିକଟ ମିଳିବା ନିମାପଡ଼ା ପଲିଟିକ୍ସକୁ ରୋଚକ ବନାଇ ଦେଇଛି। ନିକଟରେ ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିଥିବାରୁ ଦଳ ବିଦ୍ରୋହୀ କହି ସୁରଙ୍କୁ ରାଜ୍ୟ କଂଗ୍ରେସ ବହିଷ୍କୃତ କରିଦେଲା। ଫଳରେ ଆଶା କରାଯାଉଥିଲା କଂଗ୍ରେସରେ ସୁରଙ୍କ ଫ୍ୟାମିଲି ଟ୍ରି ସଫା ହୋଇଗଲା ବୋଲି। କିନ୍ତୁ କଂଗ୍ରେସ ଏବେ ସିଦ୍ଧାର୍ଥଙ୍କୁ ପ୍ରାର୍ଥୀ କରି ସୁରଙ୍କ ଇଜ୍ଜତ ରଖିଦେଇଛି। ଅର୍ଥାତ୍ ସୁର ଏବେ ସ୍ୱାଧୀନ। ତେଣୁ ବଡ଼ ପୁଅ ପାଇଁ ବି ସେ ନିମାପଡ଼ାରେ ପ୍ରଚାର କରିବାକୁ ଯିବେ, ଏଥିରେ ସନ୍ଦେହ ନାହିଁ। ତେବେ ଦିନାଙ୍କ ଟିଭି ସହ ସାକ୍ଷାତ ବେଳେ ସିଦ୍ଧାର୍ଥ କ'ଣ କହିଥିଲେ, ଥରେ ଶୁଣନ୍ତୁ।
ଶୁଣ, କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦେଉଛି ଯେ ଯେଉଁ ଇକ୍ୱେସନ୍, ବିଜେପି ବି ଡମି କ୍ୟାଣ୍ଡିଡେଟ୍ ଦେଉଛି।
କଂଗ୍ରେସ କ'ଣ ଏଠି କ୍ୟାଣ୍ଡିଡେଟ୍ ଦେବନି? ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ?
କଂଗ୍ରେସ ତ ମୁଁ ଲେଖିକି ଦେଉଛି, ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେବ, ଅନଲେସ୍ I ଇଣ୍ଟରଭିନ୍। ମୁଁ ଯେଉଁ ପ୍ରେସର ପକେଇନି, ମୁଁ ଯେଉଁ ଏଇନେ କହୁଛି, that is also a pressure. ଦିଅ ଭଲ କ୍ୟାଣ୍ଡିଡେଟ୍ ବିଜେପି, ଦିଅ ଭଲ କ୍ୟାଣ୍ଡିଡେଟ୍ କଂଗ୍ରେସ, ମୁଁ ପଳେଇବି। ଆଉ ତମେ ଡମି କ୍ୟାଣ୍ଡିଡେଟ୍ ଦେଇକି ୱାକଓଭର ଦେବ, ଆମେ ଛାଡ଼ିଦେବୁ? ଯୁଦ୍ଧ ହେବ।
ତମେ କଂଗ୍ରେସରେ ଯିଏ ଛିଡ଼ା ହେବ, ତାହେଲେ ତାକୁ ବିରୋଧ କରିବେ ତ ଆପଣ?
ବିଲକୁଲ ନାହିଁ।
ପୁଣି
କଂଗ୍ରେସରେ, ଆରେ ଶୁଣ, କଂଗ୍ରେସରେ ଗୋଟେ ଜଣକୁ ଦିଆହବ ଟିକେଟ୍, ସେ 200ଟା ଭୋଟ ପାଇବ, ତାକୁ ବିରୋଧ କ'ଣ କରିବି ମୁଁ? Is he worth?
ତାହେଲେ ଏଇଟା ପ୍ରି ପ୍ଲାନିଂ ହେଇସାରିଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେବି ଆଉ କଂଗ୍ରେସ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେବ।
ଆରେ ସେଇଟା ମୁଁ ପ୍ଲାନିଂ କରିନି। ସେଇଟା ପାଣ୍ଡିଆନ, ଅପରାଜିତା, ବିଭୂତି, ବିଜେପି, ବିଜେଡି ଏଇଟା ପ୍ଲାନିଂ କରିଛନ୍ତି। ସେଥିରେ ଆମ ଭାଇ, ଆମ ଫ୍ୟାମିଲି କି ବି ମିଶେଇଛନ୍ତି। I am not part of this bullshit.
Congress ତ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଯଦି ଦେଇପାରିଥାନ୍ତା ସେଠି।
ଏକଦମ, ମୁଁ ତ କହୁଛି, କଂଗ୍ରେସ ଯଦି ଗୋଟେ ସଲିଡ୍ କ୍ୟାଣ୍ଡିଡେଟ୍ ଦବ ବାପାଙ୍କ ଭଳିଆ, I will withdraw.
ତେବେ ସିଦ୍ଧାର୍ଥ ନିମାପଡ଼ା ଫେରୁଛନ୍ତି ବୋଲି ପରୋକ୍ଷରେ ସୁର ସୂଚନା ଦେଇଥିଲେ। ତା ସହ କହିଥିଲେ, ଯଦି ବଡ଼ ପୁଅ ଡାକିବ, ସେ ବି ତାଙ୍କ ପାଇଁ ପ୍ରଚାର କରିବାକୁ ଯିବେ।
ମୁଁ ଏଇନା କେଉଁ ଦଳରେ ନାହିଁ, କଂଗ୍ରେସରୁ ବାହାରି ଯାଇଛି। ମୁଁ ସାଧାରଣ ତମରି ଭଳିଆ ରହିଛି। ମୋ ପୁଅ ପାଇଁ ବୁଲୁଛି, ସୁବିଧା ହେଇଗଲା ମୋତେ। ଯଦି ସେ ନିମାପଡ଼ା ଆପ୍ଲାଏ କରି ଯଦି କଂଗ୍ରେସ ତାକୁ ଟିକେଟ୍ ଦିଏ, ସେ ଯଦି କହିବ ବାପା ମୋ ପାଇଁ ପ୍ରଚାରକୁ ଚାଲ, ମୁଁ ଚାଲିବି। ସାଧାରଣ ନାଗରିକ ମୁଁ, ମୋ ଇଚ୍ଛା ଯାହାକୁ ସମର୍ଥନ କରିବି। ଏଠି ସାନକୁ କରୁଛି, ସେଠି ବଡ଼କୁ କରିବି।
ସିଦ୍ଧାର୍ଥ ନିମାପଡ଼ା ଫେରୁଥିବା ଜାଣିବା ପରେ ଉଭୟ ବିଜେଡି ଓ ବିଜେପିରେ ଭାଳେଣି ପଡ଼ିଲାଣି। କାରଣ ସିଦ୍ଧାର୍ଥ ନିମାପଡ଼ାରୁ ଲଢ଼ିବେ ବୋଲି ଗଲା 3 ମାସ ଧରି ସେଠାରେ ପ୍ରଚାର କରୁଥିଲେ। ଏବେ ପୁଣି ପ୍ରଚାରକୁ ସେ ଜୋରଦାର କରିବେ। ଏଭଳି ସ୍ଥିତିରେ ଟିକଟ କନ୍ଦଳକୁ ନେଇ ନିମାପଡ଼ା ବିଜେଡିରେ ବିଶାଳ ଫାଟ ସୃଷ୍ଟି ହୋଇଛି। ତେଣୁ ତାହାର ଫାଇଦା ସିଦ୍ଧାର୍ଥ ଉଠାଇବାରେ ସମର୍ଥ ହେଲେ ଖେଳ ଜମିଯିବ ଓ ସୁରଙ୍କ ବାଣୀ ସତ ହୋଇଯିବ, ଆଉ ତାଙ୍କର ଗୋଟିଏ ପୁଅ ସତକୁ ସତ ଜିତି ବିଧାନସଭାରେ ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।